ବରିଷ୍ଠ ନେତା ଦାମୋଦର ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି। ଦଳ ତାଙ୍କୁ ଆଉ ଆବଶ୍ୟକ କରୁନଥିବା ଏବଂ ସେ ଦଳରେ ଅଲୋଡ଼ା ହୋଇପଡ଼ିଥିବା ଅଭିଯୋଗ କରି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦାମ। ତେବେ ଦାମ ବିଜେପି ଛାଡ଼ିବା ପରେ ତାଙ୍କ ପୁଅ ସମ୍ବିତ ରାଉତରାୟ କହିଛନ୍ତି, ବିଜେପିରେ ମିଶିବା ବାପାଙ୍କର ଭୁଲ ନିଷ୍ପତ୍ତି ଥିଲା। ଦୁର୍ବଳ ମୁହୂର୍ତ୍ତରେ ସେମାନେ ବାପାଙ୍କୁ ଡାକି ବିଜେପିରେ ମିଶାଇଥିଲେ। ମୁଁ ଅଟକାଇବାକୁ ଚେଷ୍ଟା କରିଥିଲି ଓ ମନା ମଧ୍ୟ କରିଥିଲି, ହେଲେ ସେ ମାନି ନଥିଲେ, ବିଜେପିରେ ମିଶିଥିଲେ। ଏହା ସହ ସମ୍ବିତ ଆହୁରି ମଧ୍ୟ କହିଛନ୍ତି, ବାପାଙ୍କ ମନ ଓ ପ୍ରାଣ ବିଜୁ ବାବୁଙ୍କର, ତେଣୁ ସେ ଅନ୍ୟ କୌଣସି ଦଳକୁ ଗଲେ ସହଜ ଅନୁଭବ କରିପାରିବେ ନାହିଁ। ବାପା ରାଗରେ ଏଭଳି ନିଷ୍ପତ୍ତି ନେଇଥିଲେ। ବିଜେପିର ଆଦର୍ଶ ବାପାଙ୍କ ଆଦର୍ଶଠାରୁ ସମ୍ପୂର୍ଣ୍ଣ ଅଲଗା। ତେବେ ଦାମଙ୍କ ବିଜେଡିକୁ ଫେରିବା ପ୍ରସଙ୍ଗରେ ସମ୍ବିତ କହିଛନ୍ତି, ଏହି କଥା ସମୟ କହିବ, ଆଗାମୀ ଦିନରେ ପରିବର୍ତ୍ତନ ହୋଇପାରେ। ଆମେ ଭବିଷ୍ୟତକୁ ଅପେକ୍ଷା କରିବା। ଯଦି ନେତୃତ୍ୱ କଥା ଚିନ୍ତା କରିବେ, ତେବେ ତାଙ୍କର ଆବଶ୍ୟକତା ରହିଛି, ସେତେବେଳେ ନିଷ୍ପତ୍ତି ନିଆଯିବ। Bureau report, DTV Odia.